ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ। ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଆଜିକା ଦିନ ତ ଏଇଟା ଗୁରୁବାର ହେଇଗଲାନ। ଆଉ ଏଇଟା ଆମେ ଫ୍ରେଶ୍ ଗାଧି ଗୁଧା କରି ଆଇଲିନ। ଏଇଟା ପିଉଛେ ଆମେ ଗ୍ଲୁକୋଜ୍ ପାଏନ୍। ଗ୍ଲୁକୋଜ୍ ପାଏନ୍ ଟିକେ ଫାଷ୍ଟ ପିଇ ଦେସି। ଖରା ମାସ ହେଲା ଦିନୁ କିନି ଏଇଟା ଆମେ ଗ୍ଲୁକୋଜ୍ ପାଏନ୍ ଟିକେ ଫାଷ୍ଟ ପିଇ କରି ତାରପରେ ମୋର୍ କାମ ଧାମଟା ଷ୍ଟାର୍ଟ କରୁଛେଁ।
ଖାଲି ଢେଣ୍ଟି ମାନେ ବଡ଼ ବଡ଼ଟା ଅଛି, ମୋଟା ମୋଟାଟା।
ଆଜି ଇଟା ନଲିତା ଶାଗ ଅନା ହେଇଛେ, ବାଛମି ଇଟା।
ବୋଲେ ସସ୍ ସାଙ୍ଗେ।
ତାର୍ ଢେଣ୍ଟି ମାନେ ବହୁତ ମୋଟା ମୋଟା ଅଛି। ଆଉ ଏଟା ଗହମ ବରା, ଅଟା ବରା, ଜଲଖିଆ ଲାଗି ଅଟା ବରା। ମୁଇଁ ଏଇଟା ନଲିତା ଶାଗ ଟିକେ ରାନ୍ଧି ଦଉଛେଁ। ଯେତେ ଜଲ୍ଦି ରନ୍ଧା ବଢ଼ା ଟିକେ ସାରି ପାରିଲ ସେତେ ବଢ଼ିଆ। ଆଗେ ବାବୁଲେ ଟିକେ ଏତେ ମୁଇଁ ଜଲ୍ଦି ଜଲ୍ଦି ପାରେନି, ତାହାକେ ଦେଖବାର୍ ପଡ଼୍ସି। ଆଉ ଖରା ମାସ ହେଲାନ, ସାରିଦେଲେ କାମ ଧାମ ପଟଲେ ବଢ଼ିଆ। ଏଇଟା ଡାଲ୍ ରାନ୍ଧିଛେଁ, ରାହାଡ଼ି ଡାଲ୍, ଗାଜର ଆଲୁ ଦୁଇଟା ପକେଇ ଦେଇଛେଁ। ବଡ଼ି ଦୁଇଟା ଏଇଟା ନଲିତା ଶାଗେ ଲଗାମି। ପିଆଜ ଆଉ ଶୁଖା ମିର୍ଚା, ବଡ଼ି ଆଉ ପାତଲଘଣ୍ଟା ଦେମି। ଏଇଟା ବାଛି କରି ଧୁଇ ଧୁଆ କରି ରଖିଦେଇଛେଁ, ଆଗରୁ ଧୁଇ ଧୁଆ କରି ରଖିଦେଇଥିଲି। ବାବୁ ଇଟା ବସିଛେ ଇହାଦେ, ବହିପତ୍ର ତାର ସବୁ ବାହାର କରିଦେଇଛେଁ, କଲର୍ କୁଲରା କରୁଛେ, ରନ୍ଧା ବଢ଼ା ଇଆଡ଼େ କରୁଛେଁ ମୁଇଁ। ଖରା ବହୁତ ହେଲାନ, ଝରକା ସକାଲୁ ଇଟା ଖୋଲି ଦେଇଛେଁ। ମୋର୍ ପୁତଲି ବସିଛେ ଖରାରେ। ଆଉ ଏଇ ପୁତଲି ନିକେ ମତେ ଗିଫ୍ଟ ଦେଇଥିଲେ, ହଜବେଣ୍ଡ ଦେଇଥିଲେ। ମୋର୍ ଫାଷ୍ଟ ସାବିତ୍ରୀରେ ଦେଇଥିଲେ ମତେ ଏଠି ବଡ଼ଟା ଗୋଟେ। ଆଉ ବାବୁ ଇଟା ଏବେ ଖେଲସି, ଇନେ ରଖିଦେଇଥିସି ତ ହେତି ଉଠା ବସା ଶୁଆଶୁଇ ସବୁ କରସି। ବାବୁକେ ଇଟା ଗଧେଇ ଗୁଧା ଦେଲିନ, ମୋବାଇଲ ଧରିକିରି ବଇଛେ। ଖାନା ପିନା ଇହାଦେ ସରଲା, ଲଞ୍ଚ କରି ସାରଲୁ ଆଉ ସଫା ସୁତରା ଚାଲିଛେ କିଚେନ୍ ମୋର୍। ଆର୍ ମୁଇଁ ନିକେ ଘରେ ଯେନ୍ତା ଥିସି ବେଲେ ପିନ୍ଧା ଉଢ଼ା ଯେନ୍ତା କରିଥିସି, କି ନାଇଟିଟା ପିନ୍ଧଛେଁ ବେଲେ ନାଇଟିରେ ଏକା ତାର୍ ମାନେ ବ୍ଲଗ୍ରେ ଆଏମି। ଆଉ ଅଲଗା ଲୋକ୍କେ ହେନ୍ତା କିଛି ନି କହେବାର୍, ତାର୍ ମାନେ ପିନ୍ଧି ପୁନ୍ଧା କରି ଆସନ୍, ହେନ୍ତା କିଛି ବି ନି। ଭଲ୍ ଏ ଯେନ୍ମାନେ ଆସିପାରୁଛନ୍। ବାକି ମୁଇଁ ଯେନ୍ କାମ୍ ଧାମ୍ କରୁଥିସି ଘରେ, ଯେନ୍ ନାଇଟି ପିନ୍ଧିଥିମି, ଇଥି ହିଁ ବ୍ଲଗ୍ରେ ଆଏସି। କେନ୍ ଭଲ୍ ଶାଢ଼ୀ, ଡ୍ରେସ୍ ଇଟା ସେଟା ପିନ୍ଧିକରି ନେଇ ଆସିପାରେ, ଏତ୍କି ଟାଇମ୍ ବି ନି ମିଲେ। ତାର୍ ମାନେ ଘରେ କାମ୍ ଧାମ୍ ଯେନ୍ଟା କରୁଛେଁ, ନାଇଟି ଗୁଟେ ପିନ୍ଧିକରି କର୍ମି ବେଲେ କାମ୍ ଧାମ୍ଟା ମତେ ସୁଟୁ ସାଟୁ ପଟୁଛେ ବାଗି ଲାଗ୍ସି, ହେଥିର୍ଲାଗି ଏକାନ ଇଟା ପିନ୍ଧିଥିସି। ଆଉ ବ୍ଲଗ୍ ତ ବନଉଛେଁ, ଭିଡ଼ିଓ କରୁଛେଁ, ତ ଏଥିରେ ଫିର୍ କେତେ ଚେଞ୍ଜ କରି ଯିମି ଆଉ ଫିର୍ ଭିଡ଼ିଓଟେ ବନାମି, ଟିକେ ଟାଇମ୍ର ଭିଡ଼ିଓଟେ କେତେ କରବ? ହେଥିର୍ଲାଗି ଡେଲି ରୁଟିନ୍ ବ୍ଲଗ୍ ଦଉଛେଁ, ଯେନ୍ଟା ପିନ୍ଧା ବଢ଼ା କରିଥିସି ସେଟାନ ବ୍ଲଗ୍ରେ ଦେଖାସି ମୁଇଁ। କେନ୍କେ ବାହାରକେ ଯିମି ବେଲେ ଶାଢ଼ୀ କି ଡ୍ରେସ୍ ଯେନ୍ଟା ବି ପିନ୍ଧସି, ସେଟା ବି ବ୍ଲଗ୍ରେ ଆଏସି, ଭିଡ଼ିଓରେ ଆଏସି। ଆଉ ଘରେ ଥିଲା ବେଲେ ଏନ୍ତା ନାଇଟି ପିନ୍ଧିଥାଏ କି ଯାହା ବି ପିନ୍ଧିଥାଏ, ସେଥିନ ମୋର୍ ବ୍ଲଗ୍ ଷ୍ଟାର୍ଟ କର୍ସି। କାମ୍ ଧାମ୍ଟା ଏଇଟା ଏନ୍ତା କରି ଜଲ୍ଦି ଜଲ୍ଦି ପଟି ପୁଟା ଦଉଛେଁ, ଟିକେ ଛାଟି ହେବା, ରେଷ୍ଟ କର୍ମି ଟିକେ। ଆଉ ଏଇଟା 2 2:30 ଏନ୍ତା ହେଇଗଲାନ। ଦ୍ୱିପହରେ ଏଇଟା ମାଜି ମୁଜା କରି ଥୁଇ ଥୁଆ ଦେମି। ଇହାଦେ ମାଜି କରି ଥୁଇ ଦେଇଥିମି ବେଲେ କିନି ଉଠବ ବେଲେ ଦ୍ୱିପହରେ ସନ୍ଧ୍ୟାରେ ଯେତେ ହଉ ତାର୍ ମାନେ ଚିନ୍ତା ନି ଥାଏ, ତାର୍ ମାନେ କଷା କିନା ମଞ୍ଜାର ଆଉ ଝଞ୍ଝଟ ନି ଥାଏ। ସେଟା ଯେନ୍ ଉଠବ ସନ୍ଧ୍ୟାନେ ଫିର୍ ମଜବାର୍ ଲାଗି ଥିଲେ ଇ ବୁଆ ପଡ଼ିଛି ଏନ୍ତା ଲାଗ୍ବା, କିଚେନ୍କେ ଢୁକବାର୍ କେ କଦରା କଦରା ଲାଗୁଥିବା ତାର୍ ମାନେ ସେ କଷା ଗିନାକେ ଦେଖିଲେ। ତ ହେନ୍ତା ଏକା କର୍ସିନ ମୁଇଁ ମାଜି ଏଇଟା କାମ୍ ଧାମ୍ଟା ପଟେଇ କରି ଶୋଇବ ବେଲେ ଆରାମରେ ଟିକେ ଛାଠି ହେସି। ଆରାମରେ ବେଲେ ଫିର୍ ଛୁଆ ଶୋଇଲେ ଯେ ବାବୁ ନି ଶୋଇଲାର୍ କେନେ ଛାଠି ହେବା। ତ ଏଇଟା ମାଜି ମୁଜା କରି ମୁଇଁ ଏଇଟା ସବୁ ରଖି ରୁଖା ସକଲି ସୁଖଲା ଦଉଛେଁ। ଆଉ ବେସିନ୍ କି ନିକେ 2 ଦିନେ 3 ଦିନେ ମୁଇଁ ସଫା କରୁଛେଁ ନ, କଷା କିନା ଇନେ ମାଜୁଛେଁ, ତ ବ୍ରସ୍ରେ ନି ରେତଲେ ଟିକେ ଭଲ୍ ନି ଲାଗେ। ବ୍ରସ୍ରେ 2 ଦିନେ 3 ଦିନେ ଘାଏ ଘାଏ ସଫା କରିଦେସି।
ଆଜି ଦିପହର ସାରା ବାବୁକେ ଝୁମରାନି, ଶୁଇଲେ ଟିକେ ଶୁଇହେତା ଭାବଲି ଯେ ବସିଛନ୍ ଆଜ୍ଞା ଏଇଟା କଲର୍ କୁଲରା ଧରିକରି। ତାର୍ ବାପା ଫୋନ୍ରେ କଥା ହଉଛନ୍, ତାଙ୍କର ମିଟିଂ ଚାଲିଛେ ଅଫିସ୍ର। ତ ମୁଇଁ ଏଇଟା ତାହାକେ ଭିତରେ ରଖିଛେଁ କବାଟ ଦେଇକରି, ସେ ଫୋନ୍ରେ କଥା ହଉଛନ୍। ମ୍ୟାଗି ବନେଇ ଦିଅ ମମି, ଇହାଦେ ଖାଇମି ବେଲା। ତ ଏଇଟା କିଚେନ୍କେ ଆସିଛେ ମ୍ୟାଗି ବନାବାର୍ ଲାଗି। ଇଟା ଦେଖୁନ୍, ଲକ୍ଷ୍ମଣ ରେଖା ଏଇଟା ଏନ୍ତା ଗୋଲ ଗୋଲ କରିଛେଁ। ମ୍ୟାଗି ଯେତେବେଲେ ମୁଇଁ ଖୋଲିଲି ମ୍ୟାଗି ପ୍ୟାକେଟ୍, ସେଠି ପୁରା ଚାଣ୍ଟି ପେକ୍ ହେଇଯାଉଛେ। ଆଉ ଖରା ମାସେ ନିକେ ପୁରା କିଛି ଜିନିଷ୍ ଘରେ ରଖି ନି ହେବାର୍ ଚାଣ୍ଟି ଲାଗି। ଏଥି ବି ଚାଣ୍ଟି ପେକ୍ ହେଇଯାଇଛେ। ଭିତରକେ କେନ୍ତା କରି ଯେ ପଶି ଯାଉଛନ୍, କଣା କରିଦଉଛନ୍। ଆଉ ଯେନ୍ ଜିନିଷଟେ ବି ରଖ, ସେ ଚକ୍ ଟିକେ ଲକ୍ଷ୍ମଣ ରେଖା ଘାରିକି ରଖିଲେ ଯେ ହଉଛେ। ମ୍ୟାଗିକେ ବସେଇ ଦେଇଛେଁ ଇଆଡ଼େ, ଆଉ କଷା ଗିନା ଯେନ୍ ମାଜିକି ରଖିଥିଲି ସବୁଟା ଷ୍ଟାଣ୍ଡରେ ଆନି ଆନି ରଖୁଛେଁ। ରେଡ଼ି ହେଇଗଲା ମ୍ୟାଗି। ଆଉ ଏଇଟା ଦୁଇଟା ପ୍ଲେଟ୍ ଧରିକି ଯାଉଛେଁ, ଆଜ୍ଞା ବି ଖାଇବେ ଆଉ ବାବୁ ତାରଟା ଧରିକିରି ଆଇଲାନ। ଆଉ ଇହାଦେ ଆମର୍ ଏସି ସଫା କରବାର୍ କେ ଆସିଛନ୍। ଏଟା ସବୁ ଏଟା ଫିଟିଂ କରାହେଇଛି। ଦେଖୁନ୍, ଏନ୍ତା କରି ଏଟା ଏସି ସଫା କରାହେଇଛି। ବାବୁ ବି ଚଢ଼ି ଯାଇଛେ ଉପରକେ ଖଟ। ଇହାଦେ ଇଟା ଏସି ସଫା କରି କରି ଗଲେ, ସବୁଆଡ଼େ ଡଷ୍ଟ ମାନେ ପଡ଼ିଛେ। ଦିପହର ସାରା ଯେ ବାବୁ ଶୁଇନି, ତ ତାହାକେ ନିଅ ଯେ ଟିକେ ରୁମ୍କେ ସଫା କରମି ବୋଇଲି। ଏଇଟା ଦେଖୁନ୍, ନେଲ୍ ପଲିସ୍ ନିକେ ସବୁଆଡ଼େ ଏଇଟା ଢାଲି ଦେଇଛେ, ତ ମୁଇଁ ଏଇଟା ସଫା କରୁଛେଁ। ଯାଏନି, ବହୁତ ରେତଲେ ଜିନ୍ତାଟା ମାନେ ଯାଏସି। ଖଟ୍ ଖୁଟା ଝାଡ଼ମି, ସବୁଆଡ଼େ ଡଷ୍ଟ ହେଇଛେ, ଗୁଣ୍ଡ ଏଇଟା ଉଡ଼ିଗଲା ସବୁଆଡ଼େ ସଫା କଲାକେ। ତ ସବୁଆଡ଼େ ଟିକେ ସଫାସୁଫି କରମି, ପୁଛାପୁଛି କରମି ଆରୁ ଗାଧେଇ ଦେମି ମୁଇଁ, ଭଲ୍ ଲାଗ୍ବା ମତେ। ପୁରା ଚିଲବିଲ୍ ଲାଗିଗଲାନ ଆଜି। ଖଟ୍ ପିଣ୍ଡା ପହେଲା ଏଟା ଝାଡ଼ି ଝୁଡ଼ା ଦେଲି ଆଉ ଘର୍ ଏଇଟା ପୁଛି ଦଉଛେଁ। ପୁଛାପୁଛି କରି କରି ଗଧା ଗଧି କରଲେ ଯେ ଭଲ୍ ଲାଗ୍ବା। ପୁରା କେନ୍ତା ଲାଗିଗଲାନ, ଗରମରେ ଚିଲବିଲ୍ ଲାଗିଯାଉଛେ। ଆଉ ଏଇଟା ବଣ୍ଢେଇ ଦେଲି ଯେ ନିକେ ଡଷ୍ଟ ଲାଗି ପୁରା ଦିହ ମୁଡ଼ ପୁରା ଖୁଜେଇ ଯାଉଛେ। ଇହାଦେ ଗାଧି ପାଧି କରି ଆସୁଛେଁ। ତାରପରେ ଯେ ଭଲ୍ ଲାଗଲା, ଟିକେ ଶାନ୍ତି ଲାଗଲା, ଫ୍ରେଶ୍ ହେଇକି ବସିଛେଁ ଟିକେ। ଚିପ୍ ଚିପ୍ ଲାଗିଯାଇଥିଲା ନ ଗରମ ଝାଲ ଦେଇକରି, ଆଉ ଗୁଣ୍ଡ ଉଡ଼ି ଉଡ଼ା କରି ଖୁଜି ଯାଇଥିଲା ନ ଦିହ ମୁଡ଼। ଆଉ ଦିପହର ସାରା ଆଜି ବାବୁ ଶୁଇନି, ତ ସେ ନି ଶୋଇଲେ କିନି ଇ ଲୋକ୍ ବି ଶୁଇ ହୁଏନି। ଆରୁ ଇଟା ଦେବ, ସେଟା ଦେବ, ତାର୍ ସବୁ ଚାଲିଥିବା ନ, ତାର୍ ପଛେ ହେଟା ନର୍ଧା ନୁର୍ଧି। ଆଉ ହେନ୍ତା ହେଇକରି ଆଜି ପୁରା ସକାଲୁ ଉଠିଥିବ, ଟିକେ ଛାଟନି ହେବ ବେଲେ ଭଲ୍ ନି ଲାଗେ। ଆଉ ଏଇ ଖରା ମାସେ ନିକେ ହେନ୍ତା ତ ଝାଲ୍ ଦଉଥିସି, ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ ଗୁଣ୍ ଗୁଣା ଟିକେ କରି କୁରା ଦେଲ ବେଲେ ବେଶୀ ଟିକେ ଏଇଟା ଖୁଜାସି। ମତେ ତ ହେନ୍ତା ଲାଗ୍ସି ଝାଲ୍ ଲାଗି। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯେନ୍ମାନେ ନୂଆ ଅଛନ୍, ଟିକେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସୁର୍ କରିକି ସବସ୍କ୍ରାଇବ୍ କରିଦେଉଥିବେ। ବ୍ଲଗ୍ ଦେଖି ସାରିକି ଲାଇକ୍ ଟେ, କମେଣ୍ଟ ଟେ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଆଜିର ବ୍ଲଗ୍କେ ମୁଇଁ ଏକା ଏଣ୍ଡ କରୁଛେଁ ଫ୍ରେଣ୍ଡ, ଆଉ କାଲି ଗୋଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହୁଛେଁ, good night friend, bye bye.